ଗୋଟେ ଜଙ୍ଗଲରେ ଗୋଟେ ଚିଲ ବାସ କରୁଥିଲା। ସେ ଗୋଟେ ଅଣ୍ଡା ଦେଇଥିଲା। ଏହା ଦେଖି ସେ ବହୁତ ଖୁସି ହେଉଥିଲା। ଦିନେ ଆଉ ଗୋଟେ ଚିଲ ତା ପାଖକୁ ଆସିଲା ଆଉ କହିଲା,
ଆରେ ଗେଲି, କ'ଣ ହେଇଛି? ବହୁତ କ'ଣ ଖୁସି ଜଣା ପଡୁଛ?
ଆରେ, ଖୁସି ହେମିନି କେମିତି? ମୁଁ ପରା ଗତ ରାତିରେ ଗୋଟେ ଅଣ୍ଡା ଦେଇଛି। ଏଥର ମୁଁ ମା ହେବି। ଏହାଠୁ ଖୁସି ଆଉ କଣ ହେଇପାରେ? ଆଉ ତମେ କହୁଛ ମୁଁ ଖୁସି ହେବିନି?
ଆରେ ଗେଲି, ତମେ ତ କାହିଁ ମତେ ଏ କଥା ଜଣେଇ ନଥିଲ। ଠିକ ଅଛି, ମୁଁ ଯାଉଛି, ମୋ ହବାକୁ ଯାଉଥିବା ସନ୍ତାନ ଲାଗି ଆଗରୁ କିଛି ଖାଦ୍ୟ ସଞ୍ଚୟ କରିବି, ଯାହା ଫଳରେ ସେ ଜନ୍ମ ହେବା ପରେ ତାକୁ ଆଉ ଖାଦ୍ୟର ଅଭାବ ହବ ନାହିଁ।
ଏହା କହି ଖାଦ୍ୟ ଆଣିବା ପାଇଁ ଉଡ଼ିଗଲା। ଗେଲି ଅଣ୍ଡାକୁ ଦେଖି କହିଲା,
ହେ ଭଗବାନ, ମତେ ପ୍ରଥମ ଥର କରି ଗୋଟେ ପୁଅଟେ ଦବ, ତାହା ନହେଲେ ମୋ ମୁହଁରେ ନିଆଁ କିଏ ଦବ?
ଏମିତି ବସି ଭାବିବା ସମୟରେ ମଣ୍ଟୁ ଆସି ପହଞ୍ଚିଲା ଆଉ କହିଲା,
ଆରେ ଗେଲି, ନିଅ, ଏଥିରୁ କିଛି ତମେ ଖାଇଦିଅ ଓ ବଳକା ଖାଦ୍ୟ ମୁଁ ପିଲା ପାଇଁ ସଞ୍ଚୟ କରି ରଖିଦେବି।
ଏକଥା ଶୁଣି ଗେଲି କହିଲା,
ଆଚ୍ଛା ମଣ୍ଟୁ, କହିଲ, ଆମର ପୁଅ ହବ ନା ଝିଅ ହବ?
ବୁଝିଲ ଗେଲି, ଆମର କଣ ହେବ ଜାଣେନି, ମାତ୍ର ମୋ ମତ ଆମର ଝିଅ ହେବ।
କଣ କହିଲ, ଝିଅ? ଆଉ ନା କଣ, ଝିଅ ହବ, ତାକୁ ପାଳିବି, ପୋଷିବି, ତାପରେ ଯୌତୁକ ଦେଇ ଆଉ ଜଣ ଘରକୁ ପଠେଇବି।
ଆରେ ଗେଲି, ତମେ ଏମିତି କଣ କହୁଛ? ଆରେ ତମେ ବି ତ ଗୋଟେ ଝିଅ, ତମର କଣ ମନେ ନାହିଁ? ତମ ବାପା ଦୁଇଟି ପୁଅ ଆଉ ଗୋଟେ ଝିଅ ଜନ୍ମ କରିଥିଲେ, ହେଲେ ଶେଷରେ କଣ ହେଲା? ପୁଅମାନେ ଘରୁ ତଡ଼ିଦେଲେ। ଶେଷରେ ସେ ଆସି ତମ ଘରେ ଶାନ୍ତିରେ 2 ମାସ ରହିଲେ ଆଉ ସ୍ୱର୍ଗ ପ୍ରାପ୍ତି ହେଲେ।
ମତେ ଆଉ ବୁଝାଅନି, ମୋର ପୁଅ ଦରକାର।
ଛାଡ଼, ଯାହା ହେବ ହଉ, ପୁଅ ହଉ କି ଝିଅ ହଉ, ସିଏ ଆମର ଛୁଆ ନା, ଆଉ ଝଗଡ଼ା ଲାଗିକି ଫାଇଦା ନାହିଁ।
ତା ଆର ଦିନ ସକାଳୁ ମଣ୍ଟୁ ଖାଦ୍ୟ ପାଇଁ ଗଲା। ଆଉ ସେ ଅଣ୍ଡାରୁ ଗୋଟେ ସୁନ୍ଦର ଝିଅଟିଏ ଜନ୍ମ ନେଲା ଆଉ କହିଲା,
ମା, ମା, ମତେ ଖାଇବାକୁ ଦିଅ, ମତେ ଜୋରସେ ଭୋକ ହେଲାଣି। ମଲ୍ଲୁଣି ପଡା ମୁଇଁ କହିଲା କଣ, ମତେ ଭୋକ ହଉଛି। ଅଲାଜୁକୀକୁ କିଏ ମିଳିଲାନି ଯେ ମୋ ପୁଅ ଖାଦ୍ୟରେ ଭାଗ ବସେଇବା ପାଇଁ ଚାଲି ଆସିଲା। ମା, ତମେ ଏମିତି କଣ କହୁଛ? ମୁଁ ପରା ତମ ଝିଅ। ମା, ମତେ ବହୁତ ଜୋରେ ଭୋକ ହେଲାଣି, ମତେ କିଛି ଖାଇବାକୁ ଦିଅ।
ଏହି ସମୟରେ ମଣ୍ଟୁ ଖାଦ୍ୟ ନେଇ ଫେରିଲା। ତାକୁ ଦେଖି ଗେଲି ମୁହଁ ବୁଲେଇ ଦେଲା।
ଆରେ ମୋ ସୁନା ଝିଅ ଅଣ୍ଡାରୁ ବାହାରକୁ ଆସିଗଲା। ସ୍ୱାଗତ ସୁନା ଝିଅ। ଆଚ୍ଛା କହିଲ, ତମକୁ ନୂଆ ଦୁନିଆ ଭଲ ଲାଗୁଛି ନା?
ଆଚ୍ଛା, ତମେ କିଏ?
ମୋ ସୁନା ଝିଅ, ମୁଁ ତ ବାପା। ଆଚ୍ଛା କହିଲ, ତମେ ଖାଇଲ ନା ନାହିଁ?
ବାପା, ମା ଏବେ ଯାଏଁ ମତେ ଖାଇବାକୁ ଦେଇନାହାନ୍ତି, ମୋ ସହ କଥା ବି ହଉନାହାନ୍ତି।
ଗେଲି, ଏ କଣ ହଉଛି? ଗୋଟେ ନିରୀହ କହଳିଆ ଛୁଆ, ସିଏ ବି ତମ ନିଜର। ଆରେ ଲୋକମାନେ ଅନ୍ୟ ପକ୍ଷୀ ଛୁଆକୁ ଭୋକରେ ଦେଖିଲେ କଷ୍ଟ ଅନୁଭବ କରନ୍ତି, ଆଉ ତମେ ମା ହେଇ ଏତେ କଠୋର କେମିତି ହେଇପାରୁଛ? ଆ ମା, ତୁ ଆଜିଠୁ ମୋ ପାଖରେ ରହିବୁ, ମୁଁ ତତେ ଖାଇବାକୁ ଦେବି।
ବାପା, ମତେ କିଛି ଖାଇବାକୁ ଦିଅ ନା, ମତେ ଜୋରସେ ଭୋକ ହେଲାଣି।
ଏମିତି କହି ମଣ୍ଟୁ ତା ଝିଅକୁ ଖାଇବାକୁ ଦେଲା ଓ ତା ପାଖରେ ଶୁଆଇଲା। ତା ପରଦିନ ସକାଳୁ ମଣ୍ଟୁ ଝିଅକୁ ଗେଲ କରି ଖାଇବା ଆଣିବାକୁ ଗଲା। ତାପରେ
ମା, ମତେ ଟିକେ ଓଡ଼ିଆ ଶିଖେଇ ଦିଅ ନା। ମୁଁ ଓଡ଼ିଆ ଶିଖିଗଲେ ମୋ ଖାଦ୍ୟ ମୁଁ ନିଜେ ନେଇ ଆସିବି।
ଆରେ ବା, ମୋ ଝିଅ ଭାରି ଚାଲାକ। ଚାଲ, ଆଜି ମୁଁ ତତେ ଉଡ଼ିବା ଶିଖେଇବି।
ଏମିତି କହି ଅଲଗା ଜଙ୍ଗଲକୁ ତାକୁ ନେଇକି ଗଲା। ଆଉ କହିଲା,
ଝିଅ, ତୁ ଏଠାରେ ଥା, ମତେ ବହୁତ ଜୋରେ ଭୋକ ହେଲାଣି। ତୁ ଏଠି ଥା, ମୁଁ ଯାଉଛି ନିଜେ ଖାଇ ତୋ ପାଇଁ ଏଠି ଖାଇବା ନେଇ ଆସିବି।
ଏହା କହି ଝିଅକୁ ସେଠାରେ ଛାଡ଼ି ନିଜ ବସାକୁ ଫେରିଆସିଲା।
ଓ ମିଛି ମିଛିକା କାନ୍ଦିବାକୁ ଲାଗିଲା। ସେହି ସମୟରେ ତା ସ୍ୱାମୀ ବସାକୁ ଫେରିଲା ଓ ପଚାରିଲା,
ଆରେ ଆରେ ଗେଲି, ତମେ ଏମିତି କାନ୍ଦୁଛ କାହିଁକି? ଆଉ ମୋ ଝିଅ କୁଆଡ଼େ ଗଲା? କାହିଁ ଦେଖ।
ମୁଁ ପାଖ ନଈକି ପାଣି ପିଇବାକୁ ଯାଇଥିଲି, ଫେରି ଆସି ଦେଖେ ବସାରେ ଆମ ଛୁଆ ନାହିଁ।
ଏମିତି କଥା ହୋଇ ଦୁହେଁ କାନ୍ଦିବାକୁ ଲାଗିଲେ। ଏପଟେ ରାତି ଅନ୍ଧାର ମାଡ଼ି ଆସୁଥାଏ। ମା ନ ଫେରିବାର ଦେଖି ଛୁଆ ଚଢ଼େଇ କାନ୍ଦିବାକୁ ଲାଗିଲା। ସେହି ସମୟରେ ରାଣୀ ଖାଦ୍ୟ ନେଇ ଘରକୁ ଫେରୁଥାଏ।
ଆରେ, କୋଉ ପକ୍ଷୀ ଛୁଆ ବୋଧେ କାନ୍ଦୁଛି। ଏଇ ତ ସେ ଗଛ ଡାଳରେ ବସା ଉପରେ କାନ୍ଦୁଛି। ଯାଏ ପଚାରି ବୁଝିବା ତାର କଣ ହେଲା। ଆରେ ଛୁଆ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆଉ ତୋ ବାପା ମା କାହାନ୍ତି?
ସେତେବେଳେ ଛୁଆ ଚଢ଼େଇ ତା ମାର ସବୁ କଥା ବୁଝି ଯାଇଥାଏ। ସେ କାନ୍ଦି କାନ୍ଦି କହିଲା,
ରାଣୀ ଆଣ୍ଟି, ମୁଁ ଝିଅ ଛୁଆଟା ବୋଲି ମୋ ମା ମତେ ଭଲ ପାଏନି। ତେଣୁ ମୋ ମା ମତେ ମିଛ କହି ଓଡ଼ିଆ ଶିଖିବା ବାହାନାରେ ଏଠାକୁ ଆଣି ଛାଡ଼ି ଦେଇ ଗଲା। ଆଚ୍ଛା କହିଲ, ଝିଅ ଛୁଆଟା ହେଇ ଜନ୍ମ ହେବାରେ ମୋର କଣ ଭୁଲ? କାହିଁ ମୋ ବାପା ତ ମତେ ଘୃଣା କରନ୍ତିନି, ମୋ ମା କାହିଁକି ମତେ ଘୃଣା କରୁଛନ୍ତି? ମୋ ମା ବି ଗୋଟେ ଝିଅ ନା।
ବୁଝିଲୁ ଛୁଆ, ତୁ ଜମା କାନ୍ଦନା। ତୁ ଆମ ପାଖରେ ରହିବୁ ଆଉ ଆମ ଝିଅ ହୋଇ ରହିବୁ।
ଏମିତି କହି ଛୁଆ ଚିଲକୁ ନେଇ ସେମାନେ ତା ବସାକୁ ଚାଲିଗଲେ। ତା ପରଦିନ ସକାଳେ ମଣ୍ଟୁ ନିଦରୁ ଉଠି କହିଲା,
ଦେଖାଯାଉନି। ଗେଲି, ଜଲ୍ଦି ଉଠ, ଆମେ ଆମ ପିଲାକୁ ଖୋଜିବାକୁ ଯିବା।
ଦୁହେଁ ଛୁଆକୁ ଖୋଜିବାକୁ ବାହାରିଲେ। ବାଟରେ ଗଲାବେଳେ ବହୁତ ଜୋରରେ ବର୍ଷା ପବନ ହେଲା। ପବନରେ ଗୋଟେ ଡାଳ ଭାଙ୍ଗି ବାପା ଚିଲ ଦେହରେ ବାଡ଼େଇ ହେଇଗଲା ଓ ସେଠି ତାର ମୃତ୍ୟୁ ହୋଇଗଲା। ଏହା ଦେଖି ଗେଲି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଓ ଘରକୁ ଫେରିଆସି ସ୍ୱାମୀ ଓ ଝିଅ କଥା ମନରେ ଚିନ୍ତା କରି ପୁଣି କାନ୍ଦିବାକୁ ଲାଗିଲା। ସେହି ସମୟରେ ରାଣୀ ଚଢ଼େଇ ଛୁଆକୁ ଧରି ଚିଲ ବସା ଉପର ଦେଇ ଉଡ଼ି ଯାଉଥିଲା। ଛୁଆ ଚିଲ ତା ମାଆକୁ ଦେଖି ଚିହ୍ନି ପାରିଲା ଆଉ ରାଣୀ ଚଢ଼େଇକୁ କହିଲା,
ରାଣୀ ଆଣ୍ଟି, ଏଇ ଦେଖ, ଇଏ ହଉଛନ୍ତି ମୋ ମା। ସେ କାନ୍ଦୁଛନ୍ତି କାହିଁକି? ଚାଲ ନା, ତାଙ୍କ ପାଖକୁ ଯିବା। ମା, ତମର କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ମା ରେ, ଭଗବାନ ମତେ ମୋ କଲା କର୍ମର ଫଳ ଦେଇଛନ୍ତି। ମୁଁ ତ ପ୍ରତି ଯୋଉ ଅନ୍ୟାୟ କରିଛି, ଭଗବାନ ମୋ ଉପରେ ରାଗ ସୁଝେଇଛନ୍ତି। ମୋ ଠାରୁ ମୋ ସ୍ୱାମୀକୁ ଛଡେଇ ନେଲେ। ତୁ ମତେ କ୍ଷମା କରିଦେଲ ମା। ନାଇଁ ମା, ତମେ ସେମିତି ଜମା କୁହନି। ମୁଁ ପରା ତମ ଝିଅ। ଆଜିଠୁ ମୁଁ ତମର ପୁଅ ଝିଅ ସବୁ କିଛି। ଦେଖିବ ମା, ମୁଁ ପାଠ ପଢି ବଡ ଚାକିରିଟିଏ କରିବି ଆଉ ନାଁ ରଖିବି।
ଦେଖିଲ ତ ପିଲାମାନେ, ଭଗବାନଙ୍କ ସୃଷ୍ଟିରେ ପୁଅ ଓ ଝିଅ ଦୁହେଁ ସମାନ। ତେଣୁ କାହାକୁ ମଧ୍ୟ ଘୃଣା କରିବା କଥା ନୁହେଁ। ବର୍ତ୍ତମାନ ଆମ ଝିଅ ଛୁଆମାନେ ପୁଅଙ୍କୁ ସବୁ ଇଏରେ ପଛରେ ପକାଇଛନ୍ତି। ତେଣୁ ଝିଅ ଜନ୍ମ ହେଲେ ତାକୁ ଘୃଣା କରନ୍ତୁ ନାହିଁ। ତାକୁ ବି ସେତିକି ସୁଯୋଗ ଦିଅନ୍ତୁ ଯେତିକି ସୁଯୋଗ ପୁଅଙ୍କୁ ଦିଆଯାଏ। ଦେଖିବ, ସେମାନେ ପୁଅଙ୍କଠୁ ଅଧିକା ପାଠୁଆ ଓ ଶକ୍ତିଶାଳୀ ହେବେ। କାରଣ ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ତଳେ ଥିବା କମେଣ୍ଟ ବକ୍ସରେ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।